Hello viewers, welcome back to my YouTube channel. So ବନ୍ଧୁମାନେ ଦେଖନ୍ତୁ, OSSC ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି। CGL ପାଇଁ 495ଟି ପୋଷ୍ଟ ରିଲିଜ୍ କରିଛି। ସୋ ଫୁଲ୍ ନୋଟିଫିକେସନ୍ ତ ଏପର୍ଯ୍ୟନ୍ତ ଓପନ୍ ହେଇନି, ବଟ୍ ଦେଖିବା ଆମେ ଓଭରାଲି ନଜର ପକାଇବା କି କେତେ ଏଜ୍ ମାଗୁଛି, ଲାଷ୍ଟ ଡେଟ୍ କେବେ ଅଛି ଆପ୍ଲାଏର ଏବଂ ଷ୍ଟାର୍ଟିଂ ଡେଟ୍ କେବେ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ମାଗୁଛି, କେଉଁ ପୋଷ୍ଟ ପାଇଁ କେତେ ସିଟ୍ ରହିଛି, ଭ୍ୟାକେନ୍ସି ଆସିଛି, ଡିଟେଲ୍ସ ଆସନ୍ତୁ ଟିକେ ଓଭରଲୁକ୍ କରିଦେବା। ଦେନ୍ ଯେତେବେଳେ ଆମର ଫୁଲ୍ ନୋଟିଫିକେସନ୍ ଶୋ କରିବ, ଆମେ ତାକୁ ଓପନ୍ କରିକି ପୁଣି ଥରେ ଏକ୍ସପ୍ଲେନେସନ୍ କରିବା, ସିଲାବସ୍ କ'ଣ ରହିଛି ଡିଟେଲ୍ସ ଆମେ ଜାଣିନେବା। ସୋ ଆସନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ OSSC ତରଫରୁ CGL ଯେଉଁଟା ରହିଛି, ଗ୍ରୁପ୍ ବି ଆଣ୍ଡ ସି ପାଇଁ ବର୍ତ୍ତମାନ ସେ ଭ୍ୟାକେନ୍ସି ରିଲିଜ୍ କରିଛି। ଅନଲାଇନ୍ ଫର୍ମ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ତ ପୋଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି? ଆପଣଙ୍କର ଏ ଯେଉଁ ପୋଷ୍ଟ ଡେଟ୍ ରହିଲା 10/10, ଆଜି ଡେଟ୍ରେ ସେ ପୋଷ୍ଟ ଡେଟ୍ କରିଛି। ଯଦି ଦେଖିବା ଟୋଟାଲ୍ ଭ୍ୟାକେନ୍ସି, ତାହେଲେ 495ଟି ପଦବୀ ଆସିଛି, ଆପଣଙ୍କର ଭ୍ୟାକେନ୍ସି ଆସିଛି, 495ଟି ଭ୍ୟାକେନ୍ସି ଆସିଛି। Odisha Staff Selection Commission OSSC has announced notification for the recruitment of combined graduate level, CGL, okay, combined graduate level ପାଇଁ group B and C ର vacancy ବର୍ତ୍ତମାନ ସେ ରିଲିଜ୍ କରିଛି। Those candidates who are interested in the vacancy details and completed all eligibility criteria can read the notification and apply online. ତ ଡିଟେଲ୍ସ ଆସନ୍ତୁ ଦେଖିବା, କ'ଣ ସେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସେ ମାଗୁଛି ଏ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ପାଇଁ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି ଫର୍ ଆପ୍ଲାଏ ଅନଲାଇନ୍ 14/10/2023ରୁ ଆପଣ ଆପ୍ଲାଏ କରିବେ, ମାନେ 14 ତାରିଖରୁ। Last date for apply online, ଆପଣ ଲାଷ୍ଟ ଡେଟ୍ କେବେ ରହିଛି? 14/11/2023, ମାନେ ଆପଣଙ୍କୁ 30 ଡେଜ୍ରେ ଆପଣଙ୍କୁ ଦେଇଛି, ଗୋଟେ ମାସର ଟାଇମ୍ ବି ଦେଇଛି। Last date to for online registration, ଆଗ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ 11/11/2023, ମାନେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରହିଛି। 11/11/2023 ପର୍ଯ୍ୟନ୍ତ ଆପଣ ଲାଷ୍ଟ ରେଜିଷ୍ଟ୍ରେସନ୍ କରିବେ। 14/11/2023 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି। ଡେଟ୍ ଅଫ୍ ଏଡିଟ୍ ଆପ୍ଲିକେସନ୍ 14/10/2023ରୁ 17/11/2023 ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଆପ୍ଲିକେସନ୍ ମଧ୍ୟ କ'ଣ କରିପାରିବେ? ସବୁ ଏଡିଟ୍ କରିପାରିବେ। ତ ଏଠି ଦେଖନ୍ତୁ, ମିନିମମ୍ ଏଜ୍ କେତେ ମାଗିଛି ଆପଣଙ୍କର। ମିନିମମ୍ ଏଜ୍ ଏଥିରେ ମାଗୁଛି 21 ବର୍ଷ ମାଗୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ମାଗୁଛି 38 years. Okay, for must not have been earlier than 2/1/1985। ସେ କହୁଛି ଏଠି 1985 1 ମାସ ବା ଜାନୁଆରୀ 2 ତାରିଖ ପୂର୍ବରୁ ଆପଣ ଜନ୍ମ ହୋଇନଥିବା ଦରକାର ଏବଂ not later ଦାନ୍ 1/1/2002, 1/1/2002 ପରେ ଆପଣ ଜନ୍ମ ହୋଇନଥିବା ଦରକାର। ତା ମାନେ 2/1/1985ରୁ 1/1/2002 ଭିତରେ ଆପଣଙ୍କର କ'ଣ ହେଇଥିବା ଦରକାର ବା ଡେଟ୍ ଅଫ୍ ବାର୍ଥ ହୋଇଥିବା ଦରକାର। ଓକେ, ତା ସହିତ ସେ କ'ଣ କହୁଛି? Age relaxation is applicable as per rules. ଆପଣଙ୍କର ଯେମିତି ରହିଲେ SC ରହିଗଲେ, ST ରହିଗଲେ କି ପର୍ସନ୍ ୱିଥ୍ ଡିଜେବଲ୍ ପର୍ସନ୍ ଯେଉଁମାନଙ୍କ ରହିଗଲେ ଅର୍ ଓମ୍ୟାନ୍ ଯଦି ଅଛନ୍ତି, ଯଦି ଏଇ କ୍ୟାଟାଗୋରୀ ଅଣ୍ଡର ବା ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର age relaxation as per government rules ଅନୁସାରେ ଯେମିତି 5 ବର୍ଷ, 10 ବର୍ଷ ଯେଉଁ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍, ଆପଣଙ୍କର ମଧ୍ୟ ଫୁଲ୍ ନୋଟିଫିକେସନ୍ ମାଧ୍ୟମରେ ଆପଣ ଜାଣିପାରିବେ। ତ ଏବେ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ ମାଗୁଛି ଏଥିପାଇଁ, ଯେଉଁ CGL ପାଇଁ କ'ଣ କ୍ୱାଲିଫିକେସନ୍ ମାଗୁଛି। Candidates should possess degree relevant discipline. ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ମନେ ରଖନ୍ତୁ ସମସ୍ତେ, ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ଆପଣଙ୍କର କରିଥିବା ଦରକାର। ତା ସହିତ for more qualification details refer notification ମାଧ୍ୟମରେ ଆପଣ ଦେଖିବେ। ମୋର୍ ମାନେ ଆପଣଙ୍କର ପଦବୀ ଯେଉଁ ବାହାରିଛି, ବିଭିନ୍ନ ପଦବୀ, ସେ ଅନୁସାରେ ମୋର୍ କ୍ୱାଲିଫିକେସନ୍ ତା ସହିତ କ'ଣ ମାଗୁଛି ଗ୍ରାଜୁଏସନ୍ ସହିତ, ଆପଣ ନୋଟିଫିକେସନ୍ ମାଧ୍ୟମରେ ସବୁ ଜାଣିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଯେଉଁ ଭ୍ୟାକେନ୍ସି, ଯେଉଁ 495ଟି ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଏଇ 495 କେଉଁ କେଉଁ ପଦବୀ ପାଇଁ ଦେଖନ୍ତୁ। ଗୋଟେ ଅଛି ଆପଣଙ୍କର ଅଡିଟର ପାଇଁ। ଦେଖନ୍ତୁ, ଅଡିଟର ପୋଷ୍ଟ ବାହାରିଛି, ଅଡିଟର ପାଇଁ 239ଟି ଭ୍ୟାକେନ୍ସି ଅଛି। ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ଆପଣଙ୍କର ଅଛି, ଚାରୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ତା ସହିତ ଦେଖନ୍ତୁ ସବ୍ ଡିଭିଜନାଲ, ତା ସହିତ କ'ଣ ଦେଇଛି? Sub Divisional Financial Service and Savings Officer ପାଇଁ ଆପଣଙ୍କର 12ଟି ଭ୍ୟାକେନ୍ସି ଆସିଛି। ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଆପଣଙ୍କର 55ଟି ଭ୍ୟାକେନ୍ସି ଆସିଛି। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ପାଇଁ ଆପଣଙ୍କର ଆସିଛି 38 ଭ୍ୟାକେନ୍ସି ଆସିଛି। ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ପ୍ରମୋସନ୍ ଅଫିସର ପାଇଁ ଆପଣଙ୍କର ଆସିଛି ଚାରୋଟି ଆପଣଙ୍କର ଭ୍ୟାକେନ୍ସି ଆସିଛି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଆସିଛି ଦୁଇଟି ପୋଷ୍ଟ, ତା ସହିତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 141ଟି ପୋଷ୍ଟ ଆପଣଙ୍କର ଆସିଛି। ସୋ ଟୋଟାଲ ଯଦି ଆମେ କହିବା, 495ଟି ଭ୍ୟାକେନ୍ସି ଆପଣଙ୍କର ଆସିଛି। ସୋ ଏପର୍ଯ୍ୟନ୍ତ ଆପଣଙ୍କର ନୋଟିଫିକେସନ୍ ଓପନ୍ ହେଉନି। ଯେଉଁ ଡିଟେଲ୍ସ ନୋଟିଫିକେସନ୍ ଦେଇଛି, ଏପର୍ଯ୍ୟନ୍ତ ଶୋ କରିନି। ତ କିଛି ସମୟ ପରେ ବା ଗୋଟେ ଦିନ ପରେ ମେ ବି ସେଇଟା ଶୋ କରିପାରେ। ଏବଂ ଆପ୍ଲାଏ ଅନଲାଇନ୍ ଆପଣଙ୍କର 14 ତାରିଖରୁ ଯେହେତୁ ଆପ୍ଲାଏ କରିବେ, ତ ଏପର୍ଯ୍ୟନ୍ତ ବି ସେଗୁଡ଼ା ଲିଙ୍କ୍ ବି ଆଭେଲେବୁଲ୍ ନାହିଁ। ସୋ ଫାଇନାଲି ଆମେ ଯେଉଁ CGL ପାଇଁ ବାହାରିଛି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଯେଉଁ ଆମର ଭ୍ୟାକେନ୍ସି ଆସିଛି, 495ଟି ଭ୍ୟାକେନ୍ସି ଆସିଛି। ତ ଆପଣଙ୍କର 14/10/2023ରୁ ଆପଣଙ୍କର କେତେ ରହିଛି ନା 14/11/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ବିଭିନ୍ନ ପଦବୀ ପାଇଁ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ସବୁ ଆସିଛି, ବିଭିନ୍ନ ଭ୍ୟାକେନ୍ସି। ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ଥିବ ଗ୍ରାଜୁଏସନ୍ କରିଥିବା ଦରକାର। ଆପଣଙ୍କର ଏଜ୍ ମିନିମମ୍ ଥିବ 21ରୁ 38 ରହିଥିବା ଦରକାର। ତା ସହିତ ଯଦି ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି SC କିମ୍ବା ST କିମ୍ବା ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ସୋ କ'ଣ ରହିଛି ତାର ସିଲାବସ୍, କ'ଣ ରହିଛି? ପ୍ରିଭିୟସ୍ ସିଲାବସ୍ ଯେମିତି ରହିଛି, ପାଖାପାଖି ସେମ୍ ସବୁ ସିଲାବସ୍ ରହିବ। କିଛି ସେମିତି ଚେଞ୍ଜେସ୍ ହେବାର ନାହିଁ ବୋଧହୁଏ, କାରଣ ଏପର୍ଯ୍ୟନ୍ତ କିଛି ତ ନୋଟିଫିକେସନ୍ ଆସିନି। ଯେଉଁ ନୋଟିଫିକେସନ୍ ସେ ଦେଇଛନ୍ତି, ଫାଇନାଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଓପନ୍ ହେଇନି। ସୋ ଓପନ୍ ହେଲା ପରେ ଡିଟେଲ୍ସ ଆମେ ସିଲାବସ୍ ଉପରେ ଡିସ୍କସନ୍ କରିଦେବା। ସୋ ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି ବା ଏପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରୁଛନ୍ତି CGL ପାଇଁ ବା OSSC CGL ପାଇଁ, ସୋ ମାନେ ଟିକେ ପୁରା ଏଫର୍ଟ ଲଗେଇ ଦିଅନ୍ତୁ, 100% ଏଫର୍ଟ ଲଗାନ୍ତୁ, ଯେମିତିକି ଆପଣ ଗୋଟିଏ କ୍ଲିକ୍ରେ ଯେମିତି ସକ୍ସେସ୍ ପାଇବେ। ଠିକ୍ ଅଛି। ସୋ ସମସ୍ତଙ୍କୁ, ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି CGL ପାଇଁ, ସମସ୍ତଙ୍କୁ ଅଲ୍ the best.